ତୁମେ ଯେଉଁଠି ଥାଅ, କିନ୍ତୁ ମୋ ହୃଦୟରେ ଅଛ। ତୁମେ ଯେତେ ଦୂରରେ ଥିଲେ ବି ମୁଁ ତୁମକୁ ଏଇ ଛାତିରେ ବାନ୍ଧି ରଖିଛି। ହଁ ଆଜ୍ଞା, ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ଆନ୍ତର୍ଜାତୀୟ ଧାବିକା ଦୁତି ଆଜି ସୋସିଆଲ ମିଡିଆରେ ଏହି ପୋଷ୍ଟ କରି କିଛି ଏଭଳି ଲେଖିଛନ୍ତି, ଯାହାକୁ ଦେଖିଲେ ଏତିକି ଲାଗୁଛି ଦୁତି ତାଙ୍କ ପ୍ରେମିକା ବିନା ଯେମିତି ସମ୍ପୂର୍ଣ୍ଣ ଅଧୁରା। ଆପଣ ଦେଖିପାରୁଥିବେ, ଏହି ଫଟୋ ପୋଷ୍ଟ କରିବା ସହ ସେ ଲେଖିଛନ୍ତି, ସାବିତ୍ରୀ ବ୍ରତର ଅଭିନନ୍ଦନ। ତୁମେ ପାଖରେ ଥାଅ କି ଦୂରରେ, ମୁଁ କିନ୍ତୁ ମୋ ହୃଦୟରେ କେବଳ ତୁମ ସତ୍ତାକୁ ଉଜ୍ଜୀବିତ ରଖିଛି। ହଁ ଆଜ୍ଞା, ଏ ଫଟୋ ଆଉ ଦୁତିଙ୍କ ଏହି ପ୍ରେମଭରା ଲେଖା ଆଜି ସାବିତ୍ରୀ ବ୍ରତରେ ପୁରା ଭାଇରାଲ ହେଉଛି। ତେବେ ତଳଦିନେ ବି ଚର୍ଚ୍ଚା ଧରିଥିଲା। ସମଲିଙ୍ଗୀ ବିବାହକୁ ନେଇ ଏକ ବଡ଼ ବୟାନ ସାମ୍ନାକୁ ଆସିଥିଲା, ଯେମିତିକି ବାପା ହେବାକୁ ଇଚ୍ଛା ରଖିଛନ୍ତି ଦୁତି ଚାନ୍ଦ, ଆଉ ଭବିଷ୍ୟତରେ ସେ ନେଇ ଯୋଜନା ରଖିଥିବା ଜଣାପଡ଼ିଥିଲା। ଏକ ଜାତୀୟ ନ୍ୟୁଜ୍ ମ୍ୟାଗାଜିନ୍ର କଭର ପେଜ୍ରେ ଫଟୋ ଓ ନ୍ୟୁଜ୍ ପରେ ଘରୋଇ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦୁତି ଏଭଳି ଇଚ୍ଛା ବ୍ୟକ୍ତ କରିଛନ୍ତି। ତେବେ ଦୁହିଁଙ୍କ ଭିତରେ ଅଗାଢ଼ ବିଶ୍ୱାସ ଓ ଭରସା ଥିଲେ ମଧ୍ୟ ଚାକିରି, ଡାକ୍ତରୀ ଓ ବିଭିନ୍ନ କ୍ଷେତ୍ରରେ ସାର୍ଟିଫିକେଟ୍ ପାଇଁ ବିବାହ ଜରୁରୀ। ଏହାସହ ତାଙ୍କ ବାନ୍ଧବୀଙ୍କ ସହ ଖଟା ମିଠା ଅନୁଭବ ବଖାଣିଛନ୍ତି ଦୁତି। ସେ ଅନ୍ୟ ଝିଅମାନଙ୍କ ସହ 5ରୁ 6 ମିନିଟ୍ କଥା ହେଲେ ମୋନାଲିସା ଈର୍ଷା କରନ୍ତି। 2019ରୁ ସେ ନିଜ ସମ୍ପର୍କକୁ ନେଇ ମୁହଁ ଖୋଲିଥିଲେ ବି ଲୋକମାନେ ଖରାପ ନଜରରେ ଦେଖୁଛନ୍ତି ବୋଲି ଦୁତି କହିଥିଲେ। ଆଉ ଏବେ ଏ ପ୍ରେମ କାହାଣୀ ପୁରା ସମ୍ପୂର୍ଣ୍ଣ ଖୋଲାଖୋଲି। ଆଉ ଆଜି ସାବିତ୍ରୀ ବ୍ରତରେ ଭୁଲି ନାହାନ୍ତି ଦୁତି, ତାଙ୍କ ପ୍ରେମିକାକୁ ଏଭଳି ଅଭିନନ୍ଦନ ଜଣାଇଛନ୍ତି। Bureau report, Odisha Bhaskar.